50 ଘଣ୍ଟାରୁ ଅଧିକ ସମୟ ବିତି ସାରିଲାଣି, ହେଲେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିନାହାନ୍ତି ରାହୁଲ ସାହୁ। ଛତିଶଗଡ଼ ଯାଜଗିର ଚାପା ଜିଲ୍ଲା ମାଲଖରଦା ଗାଁରେ ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। 80 ଫୁଟ ଗଭୀର ଗାତ ଭିତରୁ ରାହୁଲକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଜାରି ରହିଛି ଉଦ୍ୟମ। ଗୁଜରାଟରୁ ରବଟ ଏକ୍ସପର୍ଟ ମଧ୍ୟ ମଗାଯାଇଛି। ହେଲେ 80 ଫୁଟର ବୋରୱେଲ ଭିତରେ ରାହୁଲ ଶୋଇଯାଇଥିବାରୁ ରବଟ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟକୁ ଅଟକାଯାଇଛି। ବୋରୱେଲ ନିକଟରେ ଜେସିବିରେ ଖୋଳାଯାଇଛି। ରାହୁଲଙ୍କ ପାଖରେ ପହଞ୍ଚିବାକୁ ସୁଡ଼ଙ୍ଗ ମଧ୍ୟ ତିଆରି ହୋଇଛି। ସୂଚନା ଅନୁସାରେ ଶୁକ୍ରବାର ଦ୍ୱିପହର ସମୟରେ 11 ବର୍ଷର ନାବାଳକ ରାହୁଲ ସାହୁ ଏକ ବୋରୱେଲରେ ଖସି ପଡ଼ିଥିଲେ। ନିଜ ଘର ବାରିପଟେ ଜମିରେ ପାଣି ମଡ଼ାଇବା ପାଇଁ ବୋରୱେଲ ଖୋଳାଯାଇଥିଲା। ପାଣି ନ ବାହାରିବାରୁ ତାକୁ ସେହିପରି ଖୋଲା ଛାଡ଼ି ଦେଇଥିଲେ। ରାହୁଲ ସେହି ସ୍ଥାନରେ ଖେଳୁଥିବା ସମୟରେ ସେଥିରେ ଖସି ପଡ଼ିଥିଲେ। 3 ଦିନ ହେବ ଗାତ ଭିତରେ ଜୀବନ ସହ ସଂଗ୍ରାମ କରୁଛନ୍ତି ରାହୁଲ। ରାହୁଲକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ଛତିଶଗଡ଼ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ଉଦ୍ୟମ କରାଯାଇଛି। ସେପଟେ ରବଟ ସାହାଯ୍ୟରେ ଶିଶୁର ଶାରୀରିକ, ମାନସିକ ସ୍ଥିତି ଉପରେ ଅନୁଧ୍ୟାନ କରିବା ସହିତ ଏହାର ସୂଚନା କମ୍ପ୍ୟୁଟର ମାଧ୍ୟମରେ ରେକର୍ଡ କରାଯାଉଛି। ରାହୁଲକୁ ପାଇପ୍ ଯୋଗେ ଖାଦ୍ୟ, ପାଣି, ଅକ୍ସିଜେନ ଯୋଗାଇ ଦିଆଯାଉଛି। Bureau report, Republic Odisha.